9 ବର୍ଷ ହେଇଗଲାଣି ଆଜ୍ଞା। ଠାକୁରଙ୍କର ମହିମା, ସିଏ ବି ମୋ ପିଲାଙ୍କୁ ବହୁତ ଇଏ କରିଛନ୍ତି, ଦୁଃଖରୁ ଉଦ୍ଧାର କରିଛନ୍ତି। ମୁଁ ବହୁତ ଦୁଃଖରେ ଥିଲି, ସେ ବହୁତ ଭଲ ମୋତେ ଇଏ କରିଛନ୍ତି। ତେଣୁକରି ମୁଁ ତାଙ୍କରି ପାଖରେ ସବୁବେଳେ ଯେତେ କଷ୍ଟ ପଡ଼ିଲେ ବି ମୁଁ ଆସିକି ପାଣି ଢାଳୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବି ଶନିଶ୍ଚର ବାବାଙ୍କ ପାଖରେ ଇଏ କରନ୍ତୁ ଆସିକି।
ମୋ ନାଁ ମନୋରଞ୍ଜନ। ଏଠି ମୋତେ ସମସ୍ତେ ଆମର ଗାଁରେ ଆଉ ଖଣ୍ଡମଣ୍ଡଳ ଗାଁରେ ସମସ୍ତେ ମଣ୍ଟୁ ଭାଇ ବୋଲି ଜାଣିଛନ୍ତି। ଏଠି ଆମର ପ୍ରତିବର୍ଷ ଆମର ଯେଉଁ ଭାରତ ସରକାର କି ଓଡ଼ିଶା ସରକାର ତରଫରୁ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ରହିଛି, ଆମେ ଖବର ଦେଉ, ସେମାନେ ଆସି ପ୍ରତିବର୍ଷ ସାହାଯ୍ୟ କରନ୍ତି। ଆମେ ସେଥିପାଇଁ ସେମାନଙ୍କୁ ପ୍ରତିବର୍ଷ ଧନ୍ୟବାଦ ବି ଦେଇ ଆସୁଛୁ। ଆମ ଅନୁଷ୍ଠାନ ପାଇଁ ତାଙ୍କର ବଡ଼ ଅବଦାନ ଅଛି ଏବଂ ଲୋକମାନେ ଏଠି ଆସୁଛନ୍ତି ଜଳାଭିଷେକ କରିବା ପାଇଁ, ତାଙ୍କ ପାଇଁ ସୁବିଧା କର। କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଏଇଟା ଡ଼ିମିରିଆ ଗ୍ରାମରେ ହେଉଛି, ଅନେକ ଜିଲ୍ଲାରୁ ଆସୁଛନ୍ତି। କେନ୍ଦ୍ରାପଡ଼ାକୁ ଛାଡ଼ିଲେ ଭଦ୍ରକ, ଯାଜପୁର, କଟକ ବିଭିନ୍ନ ଆଡ଼ୁ ଯେଉଁମାନେ ଭକ୍ତ ଶୁଣୁଛନ୍ତି ଏଠି ଭଗବାନଙ୍କର ମହିମା ଅଛି। ଆମେ ସାଙ୍ଗସାଥିମାନେ କେଉଁଠି ରହିଛୁ ସମସ୍ତଙ୍କୁ କହିଛୁ, ଆସି ଏଠି ମାନସିକ ପୂରଣ କରି ଯାଇଛନ୍ତି। ସମସ୍ତେ ଏଠିକି ପୁନର୍ବାର ଆସିଛନ୍ତି। ଯିଏ ଥରେ ଆସିଛି ସେଠି ଏଠିକି ବାରମ୍ବାର ଆସିଛି, କାରଣ ଇଏ ମାଟିର ମହିମା ଅଲଗା, ଏଠି ଭଗବାନଙ୍କର ମହିମା ଅଲଗା। ଯେଉଁମାନେ ମନରେ ଭକ୍ତି ରଖି ଏଠି ଆସିଛନ୍ତି ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେଇଛି। ଏଠି ବହୁତ
ମୋର ଏଇ ଆଣ୍ଠୁ ଫାଣ୍ଠୁ ଧରୁଛି ଆଉ ଚାଲି ପାରୁନେଇ। ମୁଁ ଏବେ ଠାକୁରଙ୍କ ଆଶ୍ରା ନେଇଛି, ମୋତେ ଟିକେ ଆରାମ ଲାଗୁଛି। ଆଉ ଠାକୁରଙ୍କ ମହିମାରୁ ଆଉ ଶନିଚରଙ୍କ ମହିମାରୁ ମୋତେ ଟିକେ ଆରାମ ଲାଗୁଛି।